ହାଇ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖ ଯଦି ପୁରୁଣା କଏନ୍ ସବୁ ରହିଛି, ତାହେଲେ ବର୍ତ୍ତମାନ ସମୟରେ ବିକ୍ରି କରିପାରିବେ। ବର୍ତ୍ତମାନ ଆମାଜନ୍, ଫ୍ଲିପକାର୍ଟ ଏବଂ ଆପଣଙ୍କ ପାଖରେ ଯେଉଁ ଅନଲାଇନ୍ ସାଇଟ୍ରେ ସବୁ କିଣୁଛନ୍ତି, ତାହେଲେ ସେଇ ସାଇଟ୍ରେ ମଧ୍ୟ ନିଜର କଏନ୍କୁ ବିକ୍ରି କରିପାରିବେ। ଏହା ବିକ୍ରି କରିପାରିବେ, ତାହା ବି ମଧ୍ୟ ମୁଁ କହିଥିଲି ଗୋଟିଏ ଭିଡ଼ିଓରେ। ବହୁତ ସାରା ବି କମେଣ୍ଟ କରିଥିଲେ ଆଉ ସେମାନଙ୍କ ପାଖରେ ମଧ୍ୟ ଥିଲା, ସେ କହିଥିଲେ। ତାହାର ମୁଁ କମେଣ୍ଟ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କ ପାଖରେ କଏନ୍ ସବୁ ରହିଛି, ତାହେଲେ ଫ୍ଲିପକାର୍ଟ ମାଧ୍ୟମରେ, ଆମାଜନ୍ ମାଧ୍ୟମରେ କିମ୍ବା ଆପଣ ଅନଲାଇନ୍ ସାଇଟ୍ରେ ଯେଉଁଠି ବି ଆପଣ ସବୁ ଜିନିଷ କିଣୁଛନ୍ତି, ସେଠି ସେଲିଂ କରିପାରିବେ। କିନ୍ତୁ କେଉଁ ଟଙ୍କା କେତେ ଟଙ୍କାର ରହିଛି ବିକ୍ରି କରିପାରିବେ, ତାହା ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହି କଏନ୍ଟି ଆପଣମାନଙ୍କୁ ଦେଖିବାକୁ ପାଉଥିବେ। ଦେଖନ୍ତୁ, ଏଇଭଳି ବ୍ୟାକ୍ ରହିଛି, ତାର ସାମ୍ନା ପଟ ରହିଛି। ଯଦି ସାମ୍ନା ପଟ ଆମେ କହିବା, ତାହେଲେ ସ୍ନେହର ଗୋଟେ ଚିତ୍ର ଦେଖିବାକୁ ପାଉଥିବେ ଆଉ ଇଣ୍ଡିଆ ଲେଖାଯାଇଥିବ, 1900 446 ହୋଇଥିବ। ତା ସହିତ ଆପଣମାନେ ଯଦି ବ୍ୟାକ୍ ଆମେ କହିବା, ତାହେଲେ ବ୍ୟାକ୍ ପଟରେ ଗୋଟେ ରାଜାର ଫଟୋ ରହିବ। ଆଜିର ଡେଟ୍ରେ ଆପଣଙ୍କୁ 5 ଲକ୍ଷ ଟଙ୍କା ଏଇ କଏନ୍ଟି ଦେଇପାରିବ। ନେକ୍ସଟ ଆଉ ଗୋଟେ କଏନ୍ ଉପରେ ଯିବା। ଆଜିକାଲି ଡେଟ୍ରେ ଆପଣଙ୍କ ପାଖରେ ଏଇ 10 ଟଙ୍କିଆ କଏନ୍ ସବୁ ବିକ୍ରି କରାଯାଉଛି। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ। କିନ୍ତୁ ଆପଣଙ୍କର ସବୁ 2005 ମସିହା ହୋଇଥିବା ଏହି 10 ଟଙ୍କିଆ, ତାହେଲେ 2400 ଟଙ୍କାରେ ଆଜିକାଲି ଡେଟ୍ରେ ବିକ୍ରି କରାଯାଉଛି। ତେବେ ନେକ୍ସଟ ଆମେ ଦେଖିବା 25 ପଇସା, ଯାହା ବହୁ ପୂର୍ବ କାଳରେ। ଏହି ପଇସା ଆଜିକାଲି ଡେଟ୍ରେ ବି ଆପଣଙ୍କ ପାଖରେ ଥାଇପାରେ। ଯଦି ଅଛି, ତାହେଲେ ଆପଣ ମଧ୍ୟ ଆଜିକାଲି ଡେଟ୍ରେ ବିକ୍ରି କରିପାରିବେ 3700 ଟଙ୍କାରେ। କିନ୍ତୁ 25 ପଇସାଟି 1948 44 ମସିହା ହୋଇଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆଉ ଏକ କଏନ୍ ନେଇ ଆସିଲି, 1 ଟଙ୍କିଆ କଏନ୍। ଏଥିରେ ଆପଣମାନଙ୍କୁ ବହୁତ ଲୋକଙ୍କ ପାଖରେ ରହିଛି। ଆଜିକାଲି ଡେଟ୍ ତ 1 ଟଙ୍କିଆ କଏନ୍ ସବୁ ବିକ୍ରି ହେଉଛି, କିନ୍ତୁ ମସିହା ଉପରେ ଡିପେଣ୍ଡେନ୍ସ କରୁଛି। 1917 888 ମସିହାର ହୋଇଥିବା ଦରକାର। ଯଦି ହୋଇଛି, ତାହେଲେ ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ। କିନ୍ତୁ ଆଜିକାଲି ଡେଟ୍ରେ ଏଟେ 27,000 ଟଙ୍କା ରହିଛି। ତେବେ ନେକ୍ସଟ ଆମେ ଆଉ ଗୋଟିଏ ଦେଖିବା, ଯେଉଁଟାକି ଇଏ ବି ସେଇ 1 ଟଙ୍କିଆ କଏନ୍, ଯାହାକୁ ମୁଁ ପଛପଟରେ ଆକୁ ଶୋ କରି ଦେଖେଇଛି। କିନ୍ତୁ ଆଜିକାଲି ଡେଟ୍ରେ ଇଏ ବି 32,000 ଟଙ୍କାରେ ବିକ୍ରି କରାଯାଉଛି। ଆର ଏକ୍ଜିବିସନ୍ ଯଦି କହିବି, ତାହେଲେ ଆପଣମାନେ ଦେଖିବାକୁ ପାଉଥିବେ 1985 ମସିହାର ଏ ହେଉଛି କଏନ୍ଟି। ତେବେ ନେକ୍ସଟ ଆମେ ଆଉ ଗୋଟିଏ ଦେଖିବା, ଟଙ୍କାକିଆ କଏନ୍ ଯାହାରି ରହିଛି। ତେବେ ଆପଣଙ୍କ ପାଖରେ ଯଦି ଥାଏ, ତାହେଲେ 1972 ମସିହାରେ, ତାହେଲେ 9500 ଟଙ୍କାରେ ଆଜିକାଲି ଡେଟ୍ରେ ବିକ୍ରି କରିପାରିବେ। ନେକ୍ସଟ ଆସୁଛି ଆଉ ଗୋଟିଏ ନୋଟ, ଯାହାକୁ 2 ଟଙ୍କିଆ ନୋଟ ଆପଣ ଜାଣିଥିବେ। ଏଥିରେ କିଛି ସିଗ୍ନେଚର ରହୁଛି, ତାପରେ ରାଜାର ଫଟୋ ରହୁଛି। ଆଉ ଆପଣଙ୍କ ପାଖରେ ଶେଷ ଆଡ଼ିକି ଦେଖନ୍ତୁ, 82। ଯଦି 82 ମାନେ ଏଇ ସେମ୍ ସଂଖ୍ୟା ରହିଛି, ତାହେଲେ ଆପଣ ଏହାକୁ 7000 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଦେଖିବା 2 ଟଙ୍କିଆର, ଯାହା 2019ରେ ଏଇ ଦୁଇ ସରି ଦୁଇ 2 ଟଙ୍କିଆ କଏନ୍ ଯେ 2019ର ହୋଇଥିବ, ତାହେଲେ ଆଜିକାଲି ଡେଟ୍ର ଏହା 2 ଲକ୍ଷ ଟଙ୍କା ବିକ୍ରି କରାଯାଉଛି।
ଏବେ ମାର୍କେଟ ସେଲିଂ ଚାଲିଛି 50 ଟଙ୍କା ନୋଟ୍ରେ। ଆପଣ ମଧ୍ୟ ବିକ୍ରି କୋଟିପତି ହୋଇପାରିବେ, ଯାହାକୁ ନେଇ ଏବେ ମାର୍କେଟ ସେଲିଂରେ ଏଇ ଉପହାରଟି ଏବେ ଚାଲିଛି। 50 ଟଙ୍କା ନୋଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏହାକୁ ବିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ହଁ ସାଙ୍ଗମାନେ, ଏହାକୁ ବିକି ମଧ୍ୟ ଆପଣ ମଧ୍ୟ କମେଇ ପାରିବେ। ଯଦି ଆପଣଙ୍କ ପାଖରେ ଅଛି, ଏହା କିପରି ଜାଣିବା ପାଇଁ କେଉଁ ଚିହ୍ନ ଥିଲେ ବିକି ପାରିବେ ଏବଂ ତା ସହିତ କେଉଁ ମସିହା ହୋଇଥିବା ଦରକାର ଏବଂ ସେଇ ମୁଦ୍ରା ଯାହା 50 ଟଙ୍କାର ମୁଦ୍ରା ପଛପଟେ କ'ଣ ରହିଛି, ଆଗପଟେ କ'ଣ ରହିଛି, ଏହା କେଉଁ ସାଇଟ୍ରେ ବିକିବେ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇମି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିପରି ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ବିଷୟରେ ଜାଣିବା ପାଇଁ ସ୍ମାଇଲ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ନୂଆ ନୂଆ ଏବେ ଅପଡ଼େଟ୍ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି, ଯଦି ପୁରୁଣା ମୁଦ୍ରା ନୋଟ୍ ବିକୁଛନ୍ତି ତାହେଲେ ଆପଣ ମଧ୍ୟ କୋଟିପତି ହୋଇପାରିବେ। ହଁ ଫ୍ରେଣ୍ଡସ୍, ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଜାଣିବା ପାଇଁ ଆପଣମାନେ ପୁରୁଣା ମୁଦ୍ରା.କମ୍କୁ ଯାଇ ସର୍ଚ୍ଚ କଲେ ଏହା ଆପଣମାନଙ୍କୁ ବିଭିନ୍ନ ପ୍ରକାର ନୋଟ୍, ମୁଦ୍ରା, କଏନ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଆଜି ଆମେ କଥା ହେବା 50 ଟଙ୍କିଆ ନୋଟ୍ ଉପରେ। ଏହା ଆପଣ ଯଦି ବିକିବା ପାଇଁ ଚାହୁଁଛନ୍ତି, ଏହି ନୋଟ୍ରେ ସାମ୍ନା ପଟରେ 786 ନମ୍ବର ରହିଛି। ଏହି ନମ୍ବର ଥିଲେ ଏହାକୁ ବିକି ଆପଣ ବି ମଧ୍ୟ କୋଟିପତି ହୋଇପାରିବେ। ଏହାର ମୂଲ୍ୟ ରଖାଯାଇଛି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। କିନ୍ତୁ ଏହା ମହାତ୍ମା ଗାନ୍ଧୀ ରହିଥିବ ଏବଂ ସାଇଡ଼ରେ କିଛି ଚିହ୍ନ ଥିବ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ସିଗ୍ନେଚର ରହିଛି, ଯାହାର ପୂର୍ବ କାଳରେ ଏହି ସିଗ୍ନେଚରଟି ରହିଥିବ, କାରଣ ପୁରୁଣା ପୁରୁଣା ନୋଟରେ ପୁରୁଣା ପୁରୁଣା ସଂକେତ ରହିଛି। ଏହା ଇଂଲଣ୍ଡ ଏବଂ ଆମେରିକା ମଧ୍ୟ ଏସବୁ ବିକ୍ରି କରାଯାଉଛି। ତ ଆପଣମାନେ କେବେ ଲକ୍ଷ୍ୟ କରିଥିବେ, ଯେତେବେଳେ ଟିକଟକ୍ ହେଉ କିମ୍ବା ଅନ୍ୟାନ୍ୟ ସବୁ ଆପ୍ଲିକେସନରେ ଭାଇରାଲ କରାଯାଉଛି ଏବଂ ବିଭିନ୍ନ ପ୍ରକାର ନୋଟରେ ମଧ୍ୟ କିଛି ଭାଇରାଲ ଭିଡ଼ିଓ ତିଆରି କରାଯାଉଛି। ତ ସେହିପରି ଆମର ଇଣ୍ଡିଆନ୍ ରୁପିସ୍ ସବୁ ଅନ୍ୟାନ୍ୟ ଦେଶକୁ ଯାଉଛି। ତ ସେଇ ଅନଲାଇନରେ ବିକ୍ରି ହେଉଛି, ଯାହା ସେଲିଂ ନେଇକି ସେମାନେ କିଣିପାରୁଛନ୍ତି। ଯଦି ଆପଣମାନେ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ମାର୍କେଟିଂ ସେଲିଂ ମୁଦ୍ରା.କମ୍କୁ ଯାଇ ଆପଣଙ୍କର ସେଲିଂକୁ କେମିତି କରିପାରିବେ, କାରଣ ସେଠି ଆପଣଙ୍କ ମୋବାଇଲ ଫଟୋକୁ ଉଠାଇ ଛାଡ଼ିବାକୁ ପଡ଼ିବ ଏବଂ ଆପଣଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ିବ।